ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ ଯେ ବର୍ତ୍ତମାନ ଆମର ପୋଖରୀରେ ମାଛ ଧରା ଚାଲିଛି। ତ ବହୁତ ଦିନ ପରେ ମୁଁ ମାମୁଁ ଘରକୁ ଆସିଛି। ତ ଧରୁ ଧରୁ ଧରା ପଡ଼ିଯାଇଛି ଆଜି ଭାକୁଡ଼। ତ ଚାଲନ୍ତୁ ଦେଖିବା ଭାକୁଡ଼ଟି କେମିତି ଧରା ହେଉଛି। ଟାଣୁନୁ, ଟାଣୁନୁ। ସେ ଖୋପେ ଖୋପେ ତ ଖାଇଦା ହେଇ ଖାଇ ସାରିଲାଣି।
ହଁ, କତ ଆସିନା ଏଠି?
ଟାଣି ନେ।
ନବୁ ନା ତୁ?
ଖୋଜ।
ମା, ତା ଗୋଡ଼ ତାତି ଯିବ।
ଓ। ଏଇତ। ଦେଖ, ସୁନୁ, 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 ଅନା ମୋ ଗୋଡ଼ ତଳେ ଗଳି ଯାଇଛି।
ବଡ଼ ମାଛ ଅଛନ୍ତି ନା ଦେହରେ? ଖାଇଦେଲା, ସଇଲା। ହେଲା, ଜିଆ ଛାଡ଼ିଦେଲେ ଆଉ କୋଉଥିରେ ଭଲ ପଡ଼ିବନି। ଜିଆ ନହେଲେ ଗେଣ୍ଡା ଲଗାଇବ। ଆଇଛି, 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 ଆଇଛି। ଇଲିଶ ନା କ'ଣ ସେଟା? ଇଲିଶ ଛୁଆଟା।
ଦେଖିନେଲା ଗୋଟେ ମଗ ଆଣ।
ଆରେ ଫିଙ୍ଗି ଦଉଛି କଇଚା, ଫିଙ୍ଗିଦେମି।
ଗୋଟେ ମଗ।